ଅଛ? ଆଶା କରୁଛି ମା ମାଣିକେଶ୍ୱରୀଙ୍କ କୃପାରୁ ଭଲରେ ଥିବ, ନାଇଁ? ହଉ ପିଲାମାନେ, ତୁମେମାନେ କ'ଣ କରୁଛ? କ'ଣ କରିବାକୁ ଭଲ ଲାଗେ? ମା ବାପାଙ୍କର ସେବା କରିବାକୁ ଭଲ ଲାଗେ। ତୁମକୁ ଗାଈ ଗୋରୁଙ୍କର ଯତ୍ନ ନେବାକୁ ଭଲ ଲାଗେ। ତୁମକୁ ତୃଷାର୍ତ୍ତକୁ ଜଳ ଦେବାକୁ ଭଲ ଲାଗେ। ତୁମକୁ ପରର ଉପକାର କରିବାକୁ ଭଲ ଲାଗେ। ହଉ ପିଲାମାନେ, ତାହେଲେ ପରର ଉପକାର କରିବାକୁ ତୁମକୁ ଭଲ ଲାଗେ, ନାହିଁ? ତାହେଲେ ଯେ ସବୁବେଳେ ପରର ଉପକାର କରେ, ସେଇ ବ୍ୟକ୍ତିଙ୍କୁ କ'ଣ କହନ୍ତି ଜାଣିଛ? ତାଙ୍କୁ ପରୋପକାରୀ। ତାହେଲେ ଯେ ଥାଏ ପର ଉପକାରୀ। ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଯେ ଥାଏ ପର ଉପକାରୀ ପ୍ରବନ୍ଧଟିକୁ ଆଜି ଆମେ ପଢ଼ିବା। ଏହାକୁ ଲେଖିଛନ୍ତି ଡକ୍ଟର ରମେଶ ପତ୍ରୀ। ଡକ୍ଟର ରମେଶ ପତ୍ରୀ ଜଣେ ସାହିତ୍ୟିକ ଲେଖକ। ସେ ଶିଶୁମାନଙ୍କ ପାଇଁ ଅନେକ ପୁସ୍ତକ ରଚନା କରିଛନ୍ତି। ତାଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରେ ଗାଉଁଲି ଗପ, ଝୁଲୁ ହାତୀ, ଦଣ୍ଡାଘାଟିର ବାଘୁଣୀ, ବଡ଼ ରାଇଜର କଥା, ବଡ଼ ବଡ଼ ଗଲେ ଯେଉଁ ବାଟରେ ଇତ୍ୟାଦି ସେ ଲେଖି ଓଡ଼ିଶା ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ତାହେଲେ ପିଲାମାନେ, ଏହି ପ୍ରବନ୍ଧରେ ସେ ଜୀବେ ଦୟା ପରମ ଧର୍ମ, ଏହି ସଚେତନାତ୍ମକ ବାର୍ତ୍ତାକୁ ସୁକୋମଳ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ସେ ତାଙ୍କ ବ୍ରତ କରିବା ପାଇଁ ସେ ଉପଦେଶ ପ୍ରଦାନ କରିଛନ୍ତି। ତାହେଲେ ଭାରତ ହେଲା ଆମର ପବିତ୍ର ଦେଶ। ଏହାକୁ ଦେବ ଭୂମି ମଧ୍ୟ କହନ୍ତି। ମୁନି ଋଷିମାନେ ଏହି ଭାରତବର୍ଷରେ ଜନ୍ମଗ୍ରହଣ କରିଥାନ୍ତି ଏବଂ ତାଙ୍କର ଜ୍ଞାନ, ତାଙ୍କର ଉପଦେଶ ଏବଂ ତାଙ୍କର ପରାମର୍ଶ ମାଧ୍ୟମରେ ଆମର ସାମାଜିକ, ଶାରୀରିକ ଏବଂ ମାନବିକ ଗୁଣର ବିକାଶ ହୋଇଥାଏ ଏବଂ ଗୋଟିଏ ସୁସ୍ଥ ସମାଜ ଗଠନ ହୋଇଥାଏ। ଏହି ଭାରତବର୍ଷରେ ଗୁରୁ ଶିଷ୍ୟ ପରମ୍ପରା ଏକ ନିବିଡ଼ ଏବଂ ଏହି ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ଆମର ସମାଜ ଏକ ସୁସ୍ଥ ସମାଜ ଗଠନ କରିବାର ସହାୟକ ହୋଇଥାଏ। ଏହି ପ୍ରବନ୍ଧରେ ଜୀବେ ଦୟା ପରମ ଧର୍ମ, ଏଇଟାକୁ ଆମର ସାର୍ଥକ କରିବାର ଅଛି ଏବଂ ଏଥିରେ ଶିଷ୍ୟ ମେକରଣ ତାଙ୍କର ଗୁରୁ ଦତ୍ତାତ୍ରେୟଙ୍କର ଉପଦେଶକୁ କିପରି ତାଙ୍କ ଜୀବନରେ ବିନିଯୋଗ କରିଛନ୍ତି, ତାହା ଆମେ ପଢ଼ିବା। ହଉ ପିଲାମାନେ, ବହି ବାହାର କର, ଯେ ଥାଏ ପର ଉପକାରୀ। ଦେଖ, ବର୍ତ୍ତମାନ ମୁଁ ପଢ଼ୁଛି, ମନ ଦେଇକି ଶୁଣିବ। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏହି ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣାର ପାଣି ପିଇ ତୃଷା ନିବାରଣ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରି ସାରିଛି। ଏବେ ମୋତେ କ'ଣ କରିବାକୁ ହେବ, ଦୟାକରି କହନ୍ତୁ। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁନି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁନିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରିଆସିଲେ ନିଜ କଚ୍ଛଭୂମିକୁ। ସେଠାରେ ସେ ବାଲିମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁନିଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲେ। ଆଚ୍ଛା ପିଲାମାନେ, ତୁମେ ଏହାକୁ ପଢ଼ ଏବଂ ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ବୁଝିପାରୁନ ବା ତୁମକୁ କଷ୍ଟ ଲାଗୁଛି, ତାକୁ ତୁମେ ଖାତାରେ ଲେଖ। ଆଚ୍ଛା ପିଲାମାନେ, ମୁଁ ଏଇଟା ହେଲା ଶବ୍ଦ କାର୍ଡ଼, ଏଇଟା ହେଲା ଅର୍ଥ କାର୍ଡ଼, ମୁଁ ତୁମ ପାଇଁ ଲେଖିକି ଆଣିଛି। ତାହେଲେ ଗୋଟିଏ ଦଳ ଶବ୍ଦ କାର୍ଡ଼ ନେବ ଏବଂ ଅନ୍ୟ ଦଳ ଅର୍ଥ କାର୍ଡ଼ ନେବ। ଯିଏ ଶବ୍ଦ କାର୍ଡ଼ ଦେଖାଇଲେ ଗୋଟିଏ ଦଳ, ଏଇଥିରୁ ତୁମକୁ ଯେଉଁଟା ତାର ଅର୍ଥ ଭଳିଆ ମନେ ହେବ ତାକୁ ତୁମେ ଦେଖାଇବ ଏବଂ ପଏଣ୍ଟ ହିସାବ କରିବ। ଯେଉଁ ଦଳ ବେଶୀ ପଏଣ୍ଟ ପାଇବ, ସେଇ ଦଳ ବିଜୟୀ ହେବ। ହଉ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଏଇ ଶବ୍ଦର ଉତ୍ତର ଗୁଡ଼ାକୁ ଲେଖିକି ଦେଖାଉଛି। ତୁମେମାନେ ତୁମର ଏଇଟା ସଂଶୋଧନ କରିବ ଏବଂ ପଢ଼ି ଅଭ୍ୟାସ କରି ବୁଝି ମନେ ରଖିବାକୁ ଚେଷ୍ଟା କରିବ। ହଉ ପିଲାମାନେ, ଆଜି ଆମେ ଟିକେ ବର୍ତ୍ତମାନ କଥାବାର୍ତ୍ତା ହେବା। ଆଚ୍ଛା, ଗିରିନାର ପର୍ବତ, ଏଇଟା ହେଲା ସେଇ ଗିରିନାର ପର୍ବତର ଦୃଶ୍ୟ। ଏଇଠାରେ ଆମର ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରିଥିଲେ। ସେ କେତେ ବର୍ଷ ତପସ୍ୟା କରିଥିଲେ ତମେ କୁହ? 12 ବର୍ଷ। ଠିକ୍, ସେ 12 ବର୍ଷ ତପସ୍ୟା କରିଥିଲେ। ଗୁରୁ ତାଙ୍କ ଶିଷ୍ୟଙ୍କ ତପସ୍ୟା କରିବାର ବାର୍ତ୍ତା ଶୁଣି ସେ କ'ଣ କରିଥିଲେ ତମେ କହିଲ? ସେ ବହୁତ ଖୁସି ହେଇଥିଲେ ନାଇଁ? ହଉ, ଠିକ୍ ଅଛି। ତାହେଲେ ପିଲାମାନେ, ମୁଁ କେତୋଟି ତୁମକୁ ପ୍ରଶ୍ନ ଦେଉଛି, ତୁମେ ତାକୁ ଉତ୍ତର ଲେଖିବ ଖାତାରେ। ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ ତମେ କହିଲ? ତପସ୍ୟା ସମୟରେ ମେକରଣ ବଣର ଫଳ କନ୍ଦମୂଳ ଖାଉଥିଲେ ଏବଂ ଶୋଷ ହେଲେ ଝରଣାର ଜଳ ପିଇ ତୃଷା ନିବାରଣ କରୁଥିଲେ ନାଇଁ? ଠିକ୍ ଅଛି, ବସ। ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ ତମେ କହିଲ? ହଉ, ଠିକ୍ ଅଛି। ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ କଠୋର ତପସ୍ୟା କରୁଛନ୍ତି, ସେ ଶୁଣିକି ବହୁତ ଆନନ୍ଦିତ ହେଇଥିଲେ ଏବଂ ତାଙ୍କୁ ଆଶୀର୍ବାଦ କରିବାକୁ ଯାଇଥିଲେ। ଆଚ୍ଛା ପିଲାମାନେ, କେତୋଟି ମୁଁ ପ୍ରଶ୍ନ ଦେଉଛି, ତୁମେ ତାକୁ ଦେଖିକି ଆଣିକି ମୋତେ ଦେଖାଇବ। ଏ ହେଲା ତୁମର ପ୍ରଶ୍ନ। ପ୍ରଶ୍ନ ଗୁଡ଼ାକ ହେଲା, ଦତ୍ତାତ୍ରେୟ ମେକରଣଙ୍କୁ ତୁମି ଦୁଇଟି ଦେବାର କାରଣ କ'ଣ ଥିବ? ଉତ୍ତର ହେଲା, କଚ୍ଛ ମରୁଭୂମିରେ ପାଣି ଅଭାବରୁ ଅନେକ ସମୟରେ ଯାତ୍ରୀମାନେ ମୃତ୍ୟୁ ମୁଖରେ ପଡ଼ିଯାଉଥିଲେ। ତୁମି ଦୁଇଟିରେ ପାଣି ଭର୍ତ୍ତି କରି ମେକରଣ ସେଇ ତୃଷାର୍ତ୍ତମାନଙ୍କ ପାଖକୁ ପହଞ୍ଚି ଯାଉଥିଲେ ଏବଂ ତାଙ୍କୁ ଜଳଦାନ ଦେଇ ତାଙ୍କର ଜୀବନ ବଞ୍ଚାଉଥିଲେ। ତୁମି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ପ୍ରତିଦିନ ତୁମି ଦୁଇଟିରେ ପାଣି ପୁରାଇ ମେକରଣ ଭାର ସାହାଯ୍ୟରେ ମରୁଭୂମିର ବହୁ ଦୂରକୁ ଯାଉଥିଲେ। ଶୋଷରେ ବିକଳ ହେଉଥିବା ଯାତ୍ରୀମାନଙ୍କୁ ପାଣି ପିଆଇ ମୃତ୍ୟୁ ମୁଖରୁ ବଞ୍ଚାଉଥିଲେ। ଆଚ୍ଛା ଦେଖ, 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଅନେକ ରାଜ୍ୟ ଡ୍ୟାସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଏଠି ଅଛି ଯେ ଓ ତେଣୁ। ଏଥିରୁ କେଉଁଟା ହେବ ତମେ କହିଲ? ଓ, ଠିକ୍। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଗୁରୁ
ଟିକେ ସିଧା କଲେ।
ମେକରଣ ଡ୍ୟାସ୍ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଏଠି କ'ଣ ହେବ? ଯେ ଓ ତେଣୁ। ଗୁରୁ, ଠିକ୍ କହିଛ। ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଜଳ ହିଁ ଜୀବନ, ଜଳଦାନ ମହତଦାନ। ଏଠି କେଉଁ ଶବ୍ଦ ଆସିବ? ଜଳ ହିଁ ଜୀବନ, କ'ଣ କହିଲ? ତେଣୁ ଜଳଦାନ ମହତ ଦାନ। ଆଚ୍ଛା ପିଲାମାନେ, ସୁନ୍ଦର ଉତ୍ତର ଦେଇଛ। ଆଜି ପାଇଁ ଏତିକି। ପଢ଼ିକି ଆସିଥିବ, କାଲି ପୁଣି ଆର ପିରିୟଡ଼ରେ ବାକି ଅଂଶତକ ପଢ଼ିବା। ହଉ ପିଲାମାନେ, ଠିକ୍ ଅଛି। ଘରେ ରୁହ, ସୁରକ୍ଷିତ ରୁହ, ସୁସ୍ଥ ରୁହ।
ହେଇଛି।